ମହାପାତ୍ରଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ସେ ନବରଙ୍ଗପୁରରେ ପହଞ୍ଚିଥିଲେ। ତାଙ୍କ ସାଥିରେ ଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହିତ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରିତ ଅଛି। ଜିଲ୍ଲାର ସଂକ୍ରମଣ 20%ରୁ ଆସି 13%ରେ ପହଞ୍ଚିଛି। ଦିନକୁ 600 ଲୋକଙ୍କ ଆରଟିପିସିଆର୍ ଟେଷ୍ଟ କରିବାର ଲକ୍ଷ୍ୟ ରଖାଯାଇଛି। କେବଳ ନବରଙ୍ଗପୁର ସହରକୁ 20,000 ଟିକା ଦିଆଯାଇଥିଲା, ଯାହା 18ରୁ 44 ବର୍ଷୀୟ ଲୋକଙ୍କୁ ଦିଆଯାଇଛି। ଆଗକୁ ଆହୁରି 10,000 ଟିକା ଦିଆଯିବା ସୂଚନା ରହିଛି।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RTPCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଏଠି ICU ଗତ 15-20 ଦିନ ହେଲା ଅପରେଟ୍ କରୁଛି। ICU ଏବଂ ଭେଣ୍ଟିଲେଟର ସବୁ ଡକ୍ଟର, ପ୍ରଫେସର ଏମାନେ ସବୁ ଜଏନ୍ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ।
ଦକ୍ଷିଣ ଓଡ଼ିଶା ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ। ନବରଙ୍ଗପୁର ପରେ କୋରାପୁଟ ଜିଲ୍ଲାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ନବରଙ୍ଗପୁର ପରେ କୋରାପୁଟ ଯେତେବେଳେ ପହଞ୍ଚିଛନ୍ତି, କୋରାପୁଟରେ ମଧ୍ୟ କୋଭିଡର ସ୍ଥିତି କିଭଳି ରହିଛି ବିଭିନ୍ନ ହସ୍ପିଟାଲରେ ଏବଂ ଜିଲ୍ଲାରେ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଛନ୍ତି। ତେବେ କୋରାପୁଟ ଗସ୍ତରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କାହା କାହା ସହିତ ଆଲୋଚନା କରିବେ, କିଭଳି ସମୀକ୍ଷା ରହିଛି ଜାଣିବା। ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, ଅପଡେଟ୍ କ'ଣ ରହିଛି ମୁଖ୍ୟ ଶାସନ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ?
ଯଦି ଆମେ ଲାଟେଷ୍ଟ ଅପଡେଟ୍ କଥା କହିବା, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏବଂ ଅତିରିକ୍ତ ଯେ ସ୍ୱାସ୍ଥ୍ୟ ସଚିବ ଯିଏ ଆସିଥିଲେ, ସେ ବର୍ତ୍ତମାନ ଏଠୁ ଫେରିଛନ୍ତି। ଏତିକି ଭିତରେ ସେ ନବରଙ୍ଗପୁର ପରେ କୋରାପୁଟ ଜିଲ୍ଲାର ଜୟପୁରଠାରେ ଯୋଉ ଲୋକାଲ ହସ୍ପିଟାଲ ରହିଛି, ପ୍ରାଇଭେଟ ହସ୍ପିଟାଲଟି ରହିଛି, ସେଠାରେ ପୁଣି ଥରେ କୋଭିଡ ହସ୍ପିଟାଲ ତାକୁ ପରିଣତ କରାଯିବ। ତେଣୁ ତାର ପରିଦର୍ଶନ କରିଥିଲେ। ଜିଲ୍ଲାରେ କିଭଳି ଭାବରେ କରୋନାର ସ୍ଥିତି ରହିଛି ଏବଂ ଟିକାକରଣ କିଭଳି ଭାବରେ ଚାଲୁଛି, ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ଏହାର ଭିତରେ ସବୁଠୁ ଗୋଟେ ବଡ କଥା ହେଲା, ବର୍ତ୍ତମାନ ଯୋଉ ଅକ୍ସିଜେନ ପ୍ଲାଣ୍ଟ କଥା ପ୍ଲାଣ୍ଟ ପ୍ରସ୍ତୁତ ହେବାର ଅଛି, ସେ ନେଇ ମଧ୍ୟ ସେ ସମୀକ୍ଷା କରିଥିଲେ। ଏଠାରେ ଯେତେବେଳେ ଅକ୍ସିଜେନ ପ୍ଲାଣ୍ଟର ପ୍ରତିଷ୍ଠା ହେଇପାରିବ, ଏଠାରୁ କିଭଳି ଭାବରେ ସୁରୁଖୁରୁରେ ଆଖପାଖ ଅଞ୍ଚଳ କିଭଳି ଭାବରେ ସପ୍ଲାଇ ହେଇପାରିବ, ସେ ନେଇ ମଧ୍ୟ ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ କରିଥିଲେ। ଦେଖନ୍ତୁ, ବାକି ରହିଲା ଯୋଉ ଟିକାକରଣ କଥା, ଯଦିଓ ବି 44ରୁ 45 ବର୍ଷରୁ ଅଧିକ ଯୋଉ ତିନୋଟି ବର୍ଗର ଲୋକଙ୍କୁ ନେଇ ବର୍ତ୍ତମାନ ଟିକାକରଣ ଚାଲିଛି, ପରବର୍ତ୍ତୀ ସମୟରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯୋଉ ଟିକାକରଣ ଚାଲିଥିଲା, ତାହା ଯୋଉ ପ୍ରଥମ କରି ଯୋଉ ଜିଲ୍ଲା ଗୁଡ଼ିକୁ ନିଆଯାଇଥିଲା, ତାର ଭିତରେ କୋରାପୁଟ ରହିଥିଲା। କୋରାପୁଟର ସଦର ମହକୁମାଠାରେ ଟିକାକରଣକୁ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ ନେଇ ଜୟପୁରରେ ଯେତେବେଳେ ଜୟପୁରରେ ମଧ୍ୟ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ତେଣୁ ଜୟପୁର ମଧ୍ୟ ଆଶ୍ୱସ୍ତ କରିଛନ୍ତି ଯେ ଖୁବ୍ ଶୀଘ୍ର 18ରୁ 44 ବର୍ଷ ସେମାନେ ରହିଛନ୍ତି, ସେମାନଙ୍କ ପାଇଁ ଟିକା ପହଞ୍ଚିବ।
ସମୀକ୍ଷା ପରେ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଯାହା ରହିଛି, ଜିଲ୍ଲାପାଳଙ୍କ କହିବା କଥା ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ଏ କରୋନା ସଂକ୍ରମଣ ସ୍ଥିତି ରହିଥିଲା, ତାହାଠୁ ବର୍ତ୍ତମାନ ସ୍ଥିତି ବହୁତ ଭଲ ରହିଛି। ତେଣୁ ତଥାପି ମଧ୍ୟ ଯେତେବେଳେ ସଙ୍ଗୀନ ପରିସ୍ଥିତି ଆସୁଛି, ଲୋକଙ୍କ ଭିତରେ ଯୋଉ ସବୁ ଆତଙ୍କ ଦେଖାଯାଉଛି, ତାର ମୁକାବିଲା କରିବା ପାଇଁ ବୋଲି ଯେଭଳି ଭାବରେ ଭିତ୍ତିଭୂମି ରହିବା କଥା ଏବଂ ଯେଭଳି ଆବଶ୍ୟକୀୟ ଚିକିତ୍ସା କରିବା ପାଇଁ ହସ୍ପିଟାଲ ରହିବା କଥା, ତାକୁ ମଧ୍ୟ ଅଧିକ ଅଧିକ ସଂଖ୍ୟାରେ ବଢାଇବାକୁ ଜିଲ୍ଲାପାଳ କହିଛନ୍ତି ଏବଂ ଯାହାକୁ କି ସ୍ୱାସ୍ଥ୍ୟ ସଚିବ ଏବଂ ଯୋଉ ମୁଖ୍ୟ ଶାସନ ସଚିବ ଆସିଥିଲେ, ସେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏସବୁ କାମ 2 ମାସ ମଧ୍ୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ବର୍ତ୍ତମାନର ସ୍ଥିତିରେ ଜିଲ୍ଲାର ଆବଶ୍ୟକତା ସବୁ କ'ଣ ରହୁଛି?
ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲାର ଆବଶ୍ୟକତା ଯଦି କଥା କୁହାଯିବ ତ ବର୍ତ୍ତମାନ ବିଶେଷ କରି କହିବାକୁ ଗଲେ ଯୋଉ ଅକ୍ସିଜେନ ପ୍ଲାଣ୍ଟ ରହିଛି, ଅକ୍ସିଜେନ ପ୍ଲାଣ୍ଟ ର ଯୋଉ କାମ ଆରମ୍ଭ ହେବାକୁ ରହିଛି, ତାହା ନିହାତି ହେବା ଦରକାର ରହିଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯୋଉ କେବଳ ରିଫିଲିଂ ପ୍ଲାଣ୍ଟ ରହିଛି, ଯୋଉ ବାହାର ରାଉରକେଲା କିମ୍ବା ଅନ୍ୟ କୌଣସି ସ୍ଥାନରୁ ଯେତେବେଳେ ଅକ୍ସିଜେନକୁ ବଡ ବଡ ଟ୍ୟାଙ୍କରରେ ଆଣିବା ପରେ ଏଠାରେ ଛୋଟ ଛୋଟ ସିଲିଣ୍ଡରରେ ଫିଲ୍ଅପ୍ କରାଯାଉଛି, ଯାହାକି ସମୟ ସାପେକ୍ଷ ରହୁଛି ଏବଂ ଅନ୍ୟ ସ୍ଥାନକୁ ତାହା ଯୋଗାଇବାରେ ମଧ୍ୟ ଏତେ ସୁବିଧା ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଯୋଉ ସ୍ଥିତିରେ ଦେଖାଯିବ, ଅକ୍ସିଜେନ ପ୍ଲାଣ୍ଟ ହୋଇପାରିଲେ ଏସବୁର ଅଭାବ ଦୂର ହେବ। ଅନ୍ୟପଟେ ଯଦି କହିବା ତ ଚିକିତ୍ସା କଥା ବର୍ତ୍ତମାନ ଯଦି କୁହାଯିବ, କୋରାପୁଟ ଜିଲ୍ଲାର ତିନିଟି ଜାଗାରେ ବର୍ତ୍ତମାନ ସୁନାଗଡ଼ା ହସ୍ପିଟାଲ, କୋରାପୁଟ ଏସଏନଏନ୍ ମେଡିକାଲ କଲେଜ ଏବଂ ଜୟପୁର ହସ୍ପିଟାଲ ରହିଛି, ସେଠାରେ ଯେତିକି ସଂଖ୍ୟକ ବେଡ୍ ରହିଛି ସେଇ ସଂଖ୍ୟକ ବେଡ୍ ଅନୁସାରେ ଡାକ୍ତରଙ୍କ ମଧ୍ୟ ଅଭାବ ରହିଛି। ଅନ୍ୟପଟେ ଦେଖିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟ ଅଭାବ ରହିଥିବା ମଧ୍ୟ କୁହାଯାଉଛି। ଏସବୁର ଯଦି ପୂରଣ କରାଯାଇପାରିବ ତାହେଲେ ନିହାତି ଭାବରେ ରୋଗୀଙ୍କୁ ଅଧିକ ଚିକିତ୍ସା ଦିଆଯାଇପାରିବ। କିନ୍ତୁ ଏହାର ଭିତରେ ଯଦି କୁହାଯିବ ଯୋଉ ସବୁ ଚିକିତ୍ସା ଯୋଉ ଅତ୍ୟାବଶ୍ୟକ ଚିକିତ୍ସା ଯଦି କୁହାଯିବ, ଅକ୍ସିଜେନ ଏବଂ ଭେଣ୍ଟିଲେଟର କଥା କୁହାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁଠିକି କୋଭିଡ ହସ୍ପିଟାଲକୁ ବର୍ତ୍ତମାନ ଆଡପ୍ଟ କରାଯାଇପାରିଲେ, ଏ ଯୋଉ ବର୍ତ୍ତମାନ ଯୋଉ ଲୋକାଲ ହସ୍ପିଟାଲ ରହିଛି ତାକୁ ଯଦି କୋଭିଡ ହସ୍ପିଟାଲରେ କନଭର୍ଟ କରାଯାଇ ପାରିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚିତ୍ତରଞ୍ଜନ। ମହାମାରୀ କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ଜାରି ରହିଛି ଲକଡାଉନ ଏବଂ ସଟ୍ଡାଉନ। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କମିଛି, ହେଲେ ଏବେ ବି କିଛି ଅମାନିଆ କରୋନା କଟକଣାକୁ ଅଣଦେଖା କରୁଥିବା ଦେଖିବା ପାଇଁ ମିଳିଛି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ସମସ୍ତେ କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି। ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯିବା ସହିତ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ସାମାଜିକ ଦୂରତା ନିୟମ କିଭଳି ଅବଲମ୍ବନ କରିବେ ସେ ନେଇ ଲୋକଙ୍କୁ କୁହାଯାଉଛି। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ତେବେ କରୋନା ମୁକାବିଲା କରିବା ପାଇଁ ହେଲେ ଲୋକଙ୍କୁ ଅଧିକ ସଚେତନ ଆବଶ୍ୟକ ବୋଲି ବରିଷ୍ଠ ଡାକ୍ତର ଏବଂ ଆଇନଜୀବୀ ମତ ପ୍ରକାଶ କରିଛନ୍ତି।
କୋଟି ଲୋକ ବର୍ତ୍ତମାନ ପୃଥିବୀର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ସମସ୍ତଙ୍କୁ ଅପିଲ କରିବା ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ବାହାରକୁ ଆସନ୍ତୁ, ସାମାଜିକ ଦୂରତ୍ୱକୁ ରକ୍ଷା କରନ୍ତୁ ଏବଂ ବିଶେଷ କରି ଆମ ଜୀବନ ଆମ ହାତରେ।
ଯେମିତି ହାତ ଧୋଇବା, ମୁହଁକୁ ମାସ୍କ ପିନ୍ଧିବା, ଅନ୍ୟଠାରୁ କଥା ହେଲା ବେଳେ ମିନିମମ୍ 2 ଗଜ ବା 2 ମିଟର ଦୂରତା ରକ୍ଷା କରିବା, ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଆଉ ଲୋକମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିବା ନିହାତି ଦରକାର, କାରଣ ଏହି ସରକାରଙ୍କର ଏଇଟା କାମ ନାହିଁ, ଏଇଟା ସରକାର ଆମ ପାଇଁ କରୁଛି। ଆମେ ମଧ୍ୟ ସଚେତନ ହେଇ ସରକାରଙ୍କୁ ସାହାଯ୍ୟ କରିବା ଦରକାର।
ଦେଖନ୍ତୁ, ମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା କଥା, ସ୍ପେଶାଲି ମାସ୍କ ବ୍ୟବହାର କରିବା କଥା। ବିନା ମାସ୍କରେ କିଏ ବାହାରିବ ନାହିଁ और ବେଶୀ ଜରୁରତ ନାହିଁ ତ ଯାତାୟାତ କରିବେ ନାହିଁ, ଟ୍ରାଭେଲିଂ କରିବେ ନାହିଁ, ଘରେ ରହିବେ। ଓନ୍ଲି ଜୀବନାବଶ୍ୟକ କାମ ପାଇଁ ଏ ଗୋଟେ ମାସ ଆମେ ଯଦି ବାହାରିବେ और कंट्रोल ୱେରେ ଆମେ ଆମର ଏକ ରୁଟିନ୍ ଇନସିଓର କରିବେ ତ ନିଶ୍ଚୟ ଆମେ ଏଇ ଚେନ୍କୁ ଭାଙ୍ଗି ପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ଚଳଚଞ୍ଚଳ ରଥଖଳା। ଜୁନ୍ 3 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ। ରଥଖଳାରେ ତିନି ରଥର ନାହାକା, ଅଖ ଏବଂ ଚକ ସଂଯୋଗ କରାଯିବ। ଆଉ ଏନେଇ ରଥଖଳାରେ ଅଖ ଅନୁକୂଳ ବିଧି ସମ୍ପୂର୍ଣ୍ଣ ହେବା ପରେ ଚାଲିଛି ଅଖ ହଣା। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦେବୀଦଳନ ରଥର ଅଖ ଅନୁକୂଳ କରାଯାଇଛି। ସେପଟେ ତିନି ରଥର ଦୁଇଟି ଲେଖାଏଁ ଚକ କାର୍ଯ୍ୟ ଶେଷ ହୋଇଛି। ଚକର ବଳା ଏବଂ ପନ୍ଦରୀ କାର୍ଯ୍ୟ କରାଯାଉଛି। ପ୍ରତି ଚକରେ 16ଟି ଅର ଏବଂ 4ଟି ପହି ସଂଯୋଗ କରାଯାଉଛି। ତେଣୁ ରଥଖଳାରେ ବିଶ୍ୱକର୍ମା ମହାରଣା ଚିହ୍ନଟ କରି ମାପ ଦେବା ପରେ ସେହି ଅନୁସାରେ ଚାଲିଛି ଅଖ କାର୍ଯ୍ୟ ଏବଂ ଚକ କାର୍ଯ୍ୟ।
ଜୁନ୍ 3 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଏବଂ ଭଉଁରୀ ତିଥିରେ ଯାହା ରଥ ଖଳାରେ ଯେଉଁ ବିଧି ମୁତାବକ ତିନି ରଥର ଅଖ ଚକ ସଂଯୋଗ ବିଧି କରାଯିବ। ତେଣୁ ଆଜି ଯେହେତୁ ଏକ ସ୍ୱତନ୍ତ୍ର ପରମ୍ପରା ହେଇଛି, ଆପଣ ଦେଖୁଥିବେ କି ରଥ ଖଳାରେ ତିନି ରଥର ଆଜି ଅଖ ଅନୁକୂଳ କରାଯାଇଛି। ବିଧି ମୁତାବକ ପ୍ରଥମେ ତାଳଧ୍ୱଜ ରଥର ଅଖ ଅନୁକୂଳ କରାଯାଇଥିଲା ଏବଂ ବିଶ୍ୱକର୍ମା ମହାରଣା ସେଠି ନଡ଼ିଆ ବାଡ଼େଇ ଅନୁକୂଳ କରିଥିଲେ ଏବଂ ତା ସହିତ ଯଦି କହିବା ତାପରେ ନନ୍ଦିଘୋଷ ରଥର ଅଖ ଅନୁକୂଳ କରାଯାଇଥିଲା ଏବଂ ଏବେ ଅନୁକୂଳ କରାଯାଇଛି ଦେବୀଦଳନ ରଥର ଅଖ ଅନୁକୂଳ।
ସମସ୍ତ ଭୋଇ ସେବାୟତ, ଆମର କମରା ସେବାୟତ, ଆମର ବିଶ୍ୱକର୍ମା ମହାରଣା ମାନେ ସବୁ ଲାଗିଛନ୍ତି। କାହିଁକିନା ରଥ ତିଆରିର ଗୋଟେ ସ୍ୱତନ୍ତ୍ର ସଂହିତା ଅଛି, ରଥ ତିଆରିର ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା ଅଛି। କେଉଁ ସମୟରେ ରଥ ଆସିବ, କାଠ ଆସି ପୁରୀରେ ପହଞ୍ଚିବ, କେଉଁ ସମୟରେ ରଥ ଅନୁକୂଳ ହେବ, କେଉଁ ଦିନ ମହାପ୍ରଭୁଙ୍କର ଚକ ଅଖ ସଂଯୋଗ ହେବ, କେଉଁ ଦିନ ମହାପ୍ରଭୁଙ୍କ ଚାରି ନାହାକା ଉଠିବ, ଏ ସମସ୍ତ ଦିନ ତ ଯେଉଁଦିନ ଯାହା ଅଛି ସେଇ ଅନୁସାରେ କରାଯିବ। ତେଣୁ ସେଥିପାଇଁ ସମସ୍ତ ସେବାୟତ, ଭୋଇ ସେବାୟତଠୁ ଆରମ୍ଭ କରି ସମସ୍ତେ ଏଇ କାର୍ଯ୍ୟରେ ମହାପ୍ରଭୁଙ୍କ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସୁଛି। ତେଣୁକରି ସେଠି ବି ବର୍ତ୍ତମାନ କେଉଁଭଳି ଭାବରେ କୋଭିଡ଼ର ଯେଉଁ ପ୍ରାଦୁର୍ଭାବ ଅଛି, କେଉଁଭଳି ଭାବରେ ସେବାୟତମାନେ ମହାପ୍ରଭୁଙ୍କ ପହଣ୍ଡି କରିବେ, କେମିତି ମହାପ୍ରଭୁଙ୍କର ଅଣସର ନୀତି, କେମିତି ରଥଯାତ୍ରା, ବାହୁଡ଼ା ଯାତ୍ରା, ସମସ୍ତ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ବୈଠକ ବସିବ, ଛତିଶା ନିଯୋଗର ବସିବ, ଦଇତାପତିଙ୍କର ବସିବ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ, ମୁଖ୍ୟ ପ୍ରଶାସକ ସହିତ ଆଲୋଚନା ହେଇକରି ଯାତ୍ରା କେମିତି ଭଲ ଭାବରେ ହେବ, କେମିତି କୋଭିଡ଼ ସଂକ୍ରମଣରୁ ସମସ୍ତେ ବର୍ତ୍ତିକରି କେମିତି ମହାପ୍ରଭୁଙ୍କ କାର୍ଯ୍ୟ କରିବେ, ଏଥିପାଇଁ ପ୍ରକୃତ ସବୁ ସ୍ତରରେ ଧ୍ୟାନ ଦିଆଯାଉଛି।
ସବୁ ସ୍ତରରେ ଧ୍ୟାନ ଦିଆଯାଇଛି ଏବଂ ଦେଖୁଥିବେ କି ଧୀରେ ଧୀରେ କାର୍ଯ୍ୟ ବର୍ତ୍ତମାନ ବାହାରକୁ ଆସିବା ଆରମ୍ଭ ହେଇଗଲାଣି ଏବଂ ଯେହେତୁ କୋଭିଡ କଟକଣା ଭିତରେ ଆପଣ ଦେଖୁଥିବେ କି।
କି ବାୟୋ ବବଲ ଭିତରେ ରଥ ଖଳାକୁ ରଖାଯାଇଛି ଏବଂ ସେହି ଅନୁସାରେ ଆପଣ ଦେଖୁଥିବେ କି ପ୍ରତିଟି ବିଶ୍ୱକର୍ମା ମହାରଣା ହୁଅନ୍ତୁ ବା ଭୋଇ ସେବାୟତ ହୁଅନ୍ତୁ, ରଥ ଖଳାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ମାସ୍କ ପରିଧାନ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ସାମାଜିକ ଦୂରତ୍ୱରେ କାର୍ଯ୍ୟ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ କଟକଣା ଭିତରେ ଏହି ରଥ ଖଳାରେ କାର୍ଯ୍ୟ ଚାଲିଛି ଏବଂ ମୋଟାମୋଟି ଭାବରେ ପ୍ରାୟ 170 ଜଣ ରଥ ନିର୍ମାଣ ସେବକଙ୍କୁ ନେଇ କାର୍ଯ୍ୟ କରାଯାଉଛି। ଏବଂ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କିଭଳି ରଥଯାତ୍ରା ଶୃଙ୍ଖଳିତ ରହିବ, ସେପଟେ ସେବାୟତଙ୍କଠୁ ଆରମ୍ଭ କରି ଏପଟେ ରଥ ନିର୍ମାଣ ସେବକ କିଭଳି ସୁରକ୍ଷିତ ରହିବେ, ସ୍ୱାସ୍ଥ୍ୟକୁ କେମିତି ଗୁରୁତ୍ୱ ଦିଆଯିବ, ସେମିତି ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ରାଜ୍ୟରେ ଲକଡାଉନ ସାଙ୍ଗକୁ ସାପ୍ତାହିକ ସଟ୍ଡାଉନ। ସୁନସାନ ରାସ୍ତାଘାଟରେ ଏବେ ବୁଲା ଗୋରୁଗାଈଙ୍କ ପାଇଁ ଖାଦ୍ୟ ମିଳିବା କଷ୍ଟକର ହୋଇପଡ଼ୁଛି। ଏହି ବାକହୀନ ପଶୁଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି କଟକର କିଛି ସାମାଜିକ ସଂଗଠନ। ଅନ୍ୟପଟେ ବୁଲା ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ମ୍ୟୁନିସିପାଲିଟିମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି।
କରୋନା ମହାମାରୀ କେବଳ ମଣିଷଙ୍କ ବଞ୍ଚିବା ମୁସ୍କିଲ କରିଦେଇଛି ତାହା ନୁହେଁ, ବୁଲା ପଶୁଙ୍କ ପାଇଁ ମଧ୍ୟ ଆଣିଛି କଷଣ। ଖାସ୍ କରି ସହରର ରାସ୍ତାଘାଟରେ ବୁଲି ଏଣେତେଣେ ପେଟ ଭରୁଥିବା ଗାଈଗୋରୁ ଏବେ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଥିବା ଦେଖାଦେଉଛି। ଏ ଦୃଶ୍ୟ ହେଉଛି କଟକ ଜୋବ୍ରା ଅଞ୍ଚଳର। ପେଟ ବିକଳରେ ଅଳିଆ ଗଦାରୁ ଖାଦ୍ୟ ଅଣ୍ଡାଳୁଛନ୍ତି ବୁଲା ଗାଈଗୋରୁ। ଏମାନଙ୍କ କଷ୍ଟ ବୁଝି ଦୁଇ ବେଳା ଖାଦ୍ୟ ଯୋଗାଉଛନ୍ତି କଟକର କିଛି ସ୍ୱେଚ୍ଛାସେବୀ। ଏମାନେ ସହର ସାରା ଗାଡ଼ି ଧରି ବୁଲନ୍ତି। ଯେଉଁଠି ଗାଈ ଓ ଷଣ୍ଢ ଦେଖନ୍ତି ସେମାନଙ୍କୁ କୁଣ୍ଡା ଓ ଚୋକଡ଼ ଖୁଆନ୍ତି। ଗତବର୍ଷ ଲକଡାଉନ ଓ ସଟ୍ଡାଉନ ସମୟରେ ଏହି ସେବା ଆରମ୍ଭ କରିଥିଲେ ଏ ଯୁବଗୋଷ୍ଠୀ।
ଷଣ୍ଢ ଏବଂ ଗାଈଙ୍କୁ ଆମର ପ୍ରତ୍ୟେକ ଦିନ 70ରୁ 80 ଆମ ସଦସ୍ୟମାନେ ପ୍ରତ୍ୟେକ ଦିନ ଗୋଖାଦ୍ୟ ବଣ୍ଟନ କରୁଛନ୍ତି।
କଟକର କୋଉ କୋଉ ସ୍ଥାନରେ ଦେଉଛନ୍ତି କି?
କଟକରେ ସିଡିଏଠୁ ଆରମ୍ଭ କରି ଚହଟା, ସେପଟେ ବିଡ଼ାନାସୀ, ତାପରେ ଟାଉନ ଭିତରେ ଆମର ବକ୍ସି ବଜାର, ରାଜା ବଗିଚା, ବିଭିନ୍ନ ସ୍ଥାନ କଟକରେ ଯଦି ସବୁ ସ୍ଥାନରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ 2 ଦିନ 3 ଦିନ ମଧ୍ୟରେ ସେମାନେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ତାଙ୍କର ଯେତେ ସବୁ ଷଣ୍ଢ ଗାଈ ଅଛନ୍ତି ସେମାନଙ୍କୁ ଖାଇବା ଦେଉଛନ୍ତି।
ଯେହେତୁ ଆମର ଲକଡାଉନ ସଟଡାଉନ ଏବେ ପ୍ରାୟତଃ ଜାଗାରେ ଦୋକାନ ବଜାର ହୋଟେଲ ପ୍ରାୟ ସବୁ ଜିନିଷ ବନ୍ଦ ରହୁଛି, କାହିଁକିନା ଏମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପ୍ରତି ଦୃଷ୍ଟି ରଖିକି ଆମ ସଂଘ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଗତ ବର୍ଷ ବି ଆମେ କିଛି ସ୍ଥାନରେ ଆମ କଟକର ବିଭିନ୍ନ ସ୍ଥାନରେ ଆମେ ଏଭଳି ଖାଦ୍ୟ ବଣ୍ଟନ କରିଥିଲୁ।
ଲକଡାଉନ ଓ ସଟ୍ଡାଉନ ସମୟରେ ବୁଲା ଗାଈଗୋରୁ ଭୋକରେ ନ ରୁହନ୍ତୁ, ସେଥିପାଇଁ ରାଜ୍ୟ ସରକାର କିଛି ଦିନ ତଳେ ରାଜ୍ୟର ମହାନଗର ନିଗମଗୁଡ଼ିକୁ ଦୁଇଟି କିସ୍ତିରେ ପ୍ରଥମେ 55 ଲକ୍ଷ ଓ ପରେ 60 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ବାସ୍ତବ ଚିତ୍ର ହେଲା କଟକ ସହରର କାଁ ଭାଁ କିଛି ବୁଲା ପଶୁଙ୍କୁ ପ୍ରଶାସନ ଖାଇବାକୁ ଦେଉଥିଲା। ଅଧିକାଂଶ ସ୍ଥାନରେ ଏମାନେ ଭଗବାନ ଭରସାରେ ବଞ୍ଚୁଛନ୍ତି। ଅନ୍ୟପଟେ କଟକ ମହାନଗର ନିଗମ ସହରରେ ଲକଡାଉନ ଆରମ୍ଭରୁ ବୁଲା ଗାଈଗୋରୁ ଓ କୁକୁରଙ୍କୁ ଖାଦ୍ୟ ଯୋଗାଉଥିବା କହିଛନ୍ତି ସିଏମସି କମିଶନର।
ଆମର ଯେଉଁ ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ସେ ଇନଚାର୍ଜ ଅଛନ୍ତି, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଏହି ବାକହୀନ ପଶୁଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମହାନଗର ନିଗମଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ରାଜ୍ୟ ସରକାର। କିନ୍ତୁ ଚିତ୍ର ଦେଖିଲେ ଜଣାପଡୁଛି ଏହି ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ଟଙ୍କା କେମିତି ଖର୍ଚ୍ଚ ହେଉଛି ତାହା ଦେଖିବାକୁ କେହି ନାହିଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣାର ପ୍ରଭାବ ପଶୁପକ୍ଷୀଙ୍କ ଉପରେ। ଲକଡାଉନ ସଟ୍ଡାଉନରେ ମନ୍ଦିର ବନ୍ଦ। ଆଉ ଏହାର ପ୍ରଭାବ ପଡ଼ିଛି ଯାଜପୁର ଚଣ୍ଡିଖୋଲର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରରେ ଥିବା ହଜାର ହଜାର ସଂଖ୍ୟାରେ ମାଙ୍କଡ଼ଙ୍କ ଉପରେ। ଏଠାରେ ମନ୍ଦିରକୁ ଆସିଲେ ଲୋକେ ମାଙ୍କଡ଼କୁ ଖାଇବା ପାଇଁ ଦେଇଥାନ୍ତି, ହେଲେ ମନ୍ଦିର ବନ୍ଦ ଥିବାରୁ ଏବେ ମାଙ୍କଡ଼କୁ ଖାଇବା ପାଇଁ ମିଳୁନାହିଁ। ସେପଟେ ଏନେଇ ଜାଣିବା ପରେ ସ୍ଥାନୀୟ ବିଧାୟକ ନିଜେ ମନ୍ଦିର ଯାଇ ମାଙ୍କଡ଼ଙ୍କୁ ଖାଦ୍ୟ ଦେଇଛନ୍ତି। ଏହା ସହିତ
ଯେଉଁ ଜାଗାରେ ଅଛନ୍ତି ନିଜ ସାମର୍ଥ୍ୟ ଅନୁଯାୟୀ ପଶୁ ପକ୍ଷୀ, ମାଙ୍କଡ଼, କୁକୁର, ଗୋମାତା ଏମାନଙ୍କୁ ଯେଉଁମାନେ ଗୃହପାଳିତ ପଶୁପକ୍ଷୀ ସେମାନଙ୍କୁ ଏଇଭଳି ନିଜ ସାମର୍ଥ୍ୟ ଅନୁଯାୟୀ ଖାଇବାକୁ ଦିଅନ୍ତୁ।
2000ରୁ ଅଧିକା ମାଙ୍କଡ଼ ଏଠି ଅଛନ୍ତି। ଯେହେତୁ ଏହି ସମୟରେ କୌଣସି ଟୁରିଷ୍ଟ ଏଠିକି ଆସୁନାହାନ୍ତି, ତେଣୁ ସେମାନଙ୍କର ଖାଇବାରେ ଅସୁବିଧା ହେଉଛି। ଭୋକ ସମୟରେ ମାଙ୍କଡ଼ମାନେ ଯେଉଁ ଅପେକ୍ଷା କରି ରହିଛନ୍ତି, ଏମାନେ ଆସିଲା ପରେ ସେମାନେ ଶହ ଶହ ସଂଖ୍ୟାରେ ଏଠି, ଶହ ଶହ ନୁହେଁ ତ ହଜାର ହଜାର ସଂଖ୍ୟାରେ ଆସି ତାଙ୍କଠୁ ଖାଦ୍ୟ ଗ୍ରହଣ କଲେ, ଏଇଟା ନିଶ୍ଚୟ ବହୁତ ଖୁସିର ଖବର।
ସେପଟେ ମାଙ୍କଡ଼ମାନଙ୍କ ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ନିଜେ ବିଧାୟକ ମଧ୍ୟ ମାଙ୍କଡ଼ଙ୍କୁ ଖାଦ୍ୟ ଦେଇଛନ୍ତି। ଏଭଳି ସମୟରେ ନିଜ ସାମର୍ଥ୍ୟ ଅନୁଯାୟୀ ପଶୁପକ୍ଷୀ ଓ ମାଙ୍କଡ଼ଙ୍କୁ ଖାଦ୍ୟ ଦେବାକୁ ଅନ୍ୟମାନଙ୍କୁ ନିବେଦନ କରିଛନ୍ତି ବିଧାୟକ।
ଆପଣଙ୍କର ମାଙ୍କଡ଼ ଅଛନ୍ତି, ଏଠି ଗୋରୁମାନେ ଅଛନ୍ତି, ଏଠି କୁକୁରମାନେ ବି ଅଛନ୍ତି, ସମସ୍ତେ ତାଙ୍କୁ ଖାଇବାକୁ ମିଳୁନଥିଲା। ଆପଣଙ୍କର ମନ୍ଦିର ଟ୍ରଷ୍ଟ ତରଫରୁ ଦିଆହେଉଥିଲା, ଲେକିନ୍ ସେ ତାଙ୍କର ଅଣ୍ଟୁ ନଥିଲା। ତ ଆମେ ଗୋଟେ ଶନିବାର ଦିନ, ଯେହେତୁ ବଜରଙ୍ଗବଲି ବାର ଅଛି, ମଙ୍ଗଳବାର ବାର ଅଛି, ଲେକିନ୍ ଶନିବାର ଦିନ ଆମେ ଇୟା କଲୁ କି ନାଇଁ, ଶନିବାର ଦିନ ଲୋକ କମ୍ ଦେଉଛନ୍ତି, ଅଲଗା ଲୋକ ଦିନ ଦେଇପାରିବେ, ଆମେ ଶନିବାର ଦିନ ଆସିକି ଆମେ ଦେଉଛୁ।
ଆଜି ତ ଲକଡାଉନ ହେଇଛି, ମନ୍ଦିରରେ ପୂଜା ଅର୍ଚ୍ଚନା ଦର୍ଶକମାନେ ଆସି ଦର୍ଶନାର୍ଥୀମାନେ ଆସିପାରୁନାହାନ୍ତି। ସେ ସମୟରେ ଆର ଆବଶ୍ୟକତା ରହିଛି। ଏପରିକି ଆମ ରାଜ୍ୟ ସରକାର ମଧ୍ୟ ବୁଲା କୁକୁରମାନଙ୍କ ପାଇଁ, ବୁଲା ଗାଈମାନଙ୍କ ପାଇଁ ସହରାଞ୍ଚଳରେ କାର୍ଯ୍ୟକ୍ରମ କରିଛନ୍ତି।
ଗୋବର୍ଦ୍ଧନ ପୀଠର ଭକ୍ତମାନେ ଚଣ୍ଡୀ ମନ୍ଦିରର ମାଙ୍କଡ଼ମାନଙ୍କୁ ସାପ୍ତାହିକ ଭାବେ ଖାଦ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ଥାନୀୟ ବିଧାୟକଙ୍କ ଡାକରାରେ ଅନ୍ୟ କେତେକ ସ୍ୱେଚ୍ଛାସେବୀ ମଧ୍ୟ ଏଥିପାଇଁ ଏବେ ଆଗଭର ହେଲେଣି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଘରକୁ ଆସିବା। ମାଲକାନଗିରିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଥିଲି ବ୍ଲକ କୁଲାବେଡ଼ାରେ ଏକ ନର୍ସରୀ ପୋଡ଼ି ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ମାଓବାଦୀଙ୍କ ପୋଷ୍ଟର ପଡ଼ିଥିବା ସୂଚନା ମିଳିଛି। ତେବେ ମାଓବାଦୀ କି ଗ୍ରାମବାସୀ ଏଭଳି କାଣ୍ଡ କରିଛନ୍ତି, ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ପୋଲିସର କହିବା କଥା, ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ମାଲକାନଗିରିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଥିଲି ବ୍ଲକ କୁଲାବେଡ଼ାରେ ଏକ ନର୍ସରୀ ପୋଡ଼ି ଦେଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ମାଓବାଦୀଙ୍କ ପୋଷ୍ଟର ମଧ୍ୟ ରହିଛି। ତେବେ ଏ କାଣ୍ଡ କିଏ କରିଛି, ମାଓବାଦୀ କରିଛନ୍ତି ନା ଗ୍ରାମବାସୀ, ସେ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ମାଲକାନଗିରିରୁ ଯୋଡ଼ୁଛନ୍ତି। ମହେନ୍ଦ୍ର, ସବିଶେଷ ସୂଚନା କ'ଣ ଅଛି, ପୋଲିସ କ'ଣ କହୁଛି ଏବଂ କ୍ଷୟକ୍ଷତି କ'ଣ କ'ଣ ସବୁ ହୋଇଛି?
ଯାହା ସୂଚନା ମିଳୁଛି କି ଯେଉଁଭଳି ଯୋଉ କୁଲାବେଡା ରହିଛି, କୁଲାବେଡାରେ ଏକ ନର୍ସରୀ ପୋଡିଛନ୍ତି ମାଓବାଦୀ ମାନେ, ଯାହାକି ସେଠାରେ ପୋଷ୍ଟର ଗୁଡିକ କିଛି ପଡିଛି। ତା ଭିତରୁ ଆମକୁ ଜଣା ପଡୁଛି ଯେ ସେଠି ମାଓବାଦୀ ମାନଙ୍କର ସେଠି କିଛି ଅନୁତ କାଣ୍ଡ ରହିଛି। କିନ୍ତୁ ଯାହାକି ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ଜାଗାରେ ନର୍ସରୀକୁ ମାଓବାଦୀ ମାନେ ଟାର୍ଗେଟ କରିନଥାନ୍ତି। ତ ତେଣୁକରି ଏଭଳି ଦ୍ୱନ୍ଦ୍ୱରେ ପଡିଛି ଏବେ ପୋଲିସ ବିଭାଗ, ଏହା କାହାର କାମ। ଏବଂ ଦ୍ୱିତୀୟ କଥା କହିବା, ଯୋଉ 20,000 ଚାରା ନଷ୍ଟ ହୋଇଛି, ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡିଛି ବନ ବିଭାଗକୁ ପାଖାପାଖି 20,000 ଚାରା ଗଛ ମଧ୍ୟ ଏଠାରେ ନଷ୍ଟ ହୋଇଛି ଏଇ ପୋଡାଜଳାରେ। ତେବେ ଏଠି ତଦନ୍ତ କରିବ ପୋଲିସ କି ଏଇ ଯୋଉ କାଣ୍ଡ ଘଟିଛି ଏଥିରେ ମାଓବାଦୀଙ୍କ ହାତ ରହିଛି ନା ଗ୍ରାମବାସୀଙ୍କର, ତାହା ଏବେ ତଦନ୍ତ ସାପେକ୍ଷ।
କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି, କୌଣସି ସୂତ୍ରରୁ କୌଣସି ସୂଚନା ଆସିପାରୁଛି କି ଏ ସଂକ୍ରାନ୍ତରେ? ପୋଲିସ କେଉଁ ଦିଗରେ ଯାଇ ତଦନ୍ତ କରିବ?
ଦେଖନ୍ତୁ, ଗତକାଲିର ଯୋଉ ଘଟଣାଟି ଏବେ ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବେ ପୋଲିସ ଏବଂ ବନ ବିଭାଗ ଦୁହେଁ ମିଶି ତଦନ୍ତ ଆରମ୍ଭ କରିଛନ୍ତି। ବନ ବିଭାଗର କହିବା କଥା ପାଖାପାଖି 20,000 ଚାରା ଗଛ ନଷ୍ଟ ହୋଇଛି। କିନ୍ତୁ ଯାହାକି ଆମକୁ ଯାହା ଜଣା ପଡୁଛି, କେବେ ବି ନର୍ସରୀ ଗୁଡିକୁ ମାଓବାଦୀ ମାନେ ଟାର୍ଗେଟ କରିନଥାନ୍ତି, ଜଙ୍ଗଲ ଉପରେ ମାଓବାଦୀ ମାନେ ଟାର୍ଗେଟ କରିନଥାନ୍ତି। ତ ତେବେ କିଛି ଗ୍ରାମବାସୀଙ୍କର କୌଣସି ମତାନ୍ତର ହଉ କିମ୍ବା କୌଣସି ଜାଗା କୌଣସି ଏକ ଘଟଣାକୁ ନେଇ ଏଭଳି ଘଟଣା ଘଟିଥିବା।
ବିଲକୁଲ ମହେନ୍ଦ୍ର, ଗ୍ରାମବାସୀ ନା ମାଓବାଦୀ ଏହି କାଣ୍ଡ ଭିଆଇଛନ୍ତି ତାହା ସ୍ପଷ୍ଟ ହେବା ଦରକାର ଏବଂ ଆମେ ଆଶା କରିବା ପୋଲିସ ଏ ଦିଗରେ ତଦନ୍ତ କରି ନିଶ୍ଚୟ ସ୍ପଷ୍ଟ କରିବ ଏହି କାଣ୍ଡ କିଏ ଭିଆଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେନ୍ଦ୍ର।